ଯାଜପୁରରେ ବଢୁଛି ବବିଙ୍କ କ୍ରେଜ। ଗ୍ରାଉଣ୍ଡରେ ପ୍ରଣବ, ଜୋଶରେ କର୍ମୀ। ମୋହନଙ୍କ ହାତରୁ ଖସୁଛି ଯାଜପୁର। ବବିଙ୍କ ଆଗେ ଫିକା ପଡ଼ିଲେଣି ବିଜେପି ନେତା। ହଁ ଆଜ୍ଞା, ରାଜ୍ୟ ରାଜନୀତିରେ ଜଣେ ହେଭିୱେଟ୍ ତଥା ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ। ଲଗାତାର ଭାବେ ଯାଜପୁରରୁ ବିଧାୟକ ହୋଇ ଆସୁଥିବା ପ୍ରଣବ ଗତ ସାଧାରଣ ନିର୍ବାଚନରେ ହାରି ଯାଇଛନ୍ତି ସିନା, କିନ୍ତୁ ଏବେ ବି ଯାଜପୁରରେ ରହିଛି ବବିଙ୍କ ପତିଆରା। ସାଧାରଣ ଜନତାଙ୍କ ସମସ୍ୟା ଶୁଣୁଛନ୍ତି, ସମାଧାନର ବାଟ ବତାଉଛନ୍ତି ପ୍ରଣବ। ବବିଙ୍କ ବାସଭବନରେ ସାଧାରଣ ଜନତାଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ ନିଜ ଅଞ୍ଚଳର କିଛି ଲୋକ ସେମାନଙ୍କର ସମସ୍ୟା ସମ୍ବନ୍ଧରେ ଜଣାଇବା ପାଇଁ ପ୍ରଣବଙ୍କ ପାଖକୁ ଆସିଥିଲେ ଏବଂ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ସେମାନଙ୍କ ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ସହିତ ସମାଧାନ ମଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ବରଂ ରାତି ସମୟରେ ମଧ୍ୟ ବାଇକରେ ବୁଲି ଜନତାଙ୍କ ସୁଖ ଦୁଃଖ ବୁଝୁଛନ୍ତି ପ୍ରଣବ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବିଜେଡିର ଗଡ଼ ହୋଇ ରହିଥିବା ଯାଜପୁର ଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାତକୁ ଚାଲିଯାଇଥିଲା। ବର୍ତ୍ତମାନ ଯାଜପୁରରେ ବବିଙ୍କ ବଢୁଥିବା ଲୋକପ୍ରିୟତା ଦେଖିବା ପରେ ବିଜେପି ଟେନସନରେ ପଡ଼ିଛି। ଧୀରେ ଧୀରେ ବିଜେପି ହାତରୁ ଖସୁଛି ଯାଜପୁର ଗଡ଼। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ନିଜର ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସମସ୍ତ ଜିଲ୍ଲାରେ ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ପହଞ୍ଚାଇ ନିଜର ଲୋକପ୍ରିୟତା ବଢ଼ାଉଛି ଭାରତୀୟ ଜନତା ପାର୍ଟି। ସେହିପରି ବିରୋଧୀ ମଧ୍ୟ ପଛରେ ପଡ଼ିନାହାନ୍ତି। ନିଜ ଜିଲ୍ଲାରେ ବିଜେଡି ନେତାମାନେ ମଧ୍ୟ ଗ୍ରାଉଣ୍ଡରେ ରହି ଲୋକଙ୍କ ସମସ୍ୟା ଶୁଣୁଛନ୍ତି, ଯାହାର ସ୍ପଷ୍ଟ ଉଦାହରଣ ବବି ଦାସଙ୍କ ବଢୁଥିବା କ୍ରେଜରୁ ଜଣାପଡୁଛି। ତେବେ ଦେଖିବାର କଥା, ଆଗାମୀ ଦିନରେ ଯାଜପୁରରେ ପୁଣି ଥରେ ଶଙ୍ଖ ବଜାଇବାରେ କେତେ ସଫଳ ହେଉଛନ୍ତି ବିଜେଡି ନେତା Pranab Prakash Das. Bureau report, Leo News. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।